ମାଡି ଆସୁଛି ବାତ୍ୟା ତିତ୍ଲି। ବାତ୍ୟାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 60ରୁ 90 କିଲୋମିଟର ବେଗରେ ପବନ ବହିବ। ସନ୍ଧ୍ୟା ସୁଦ୍ଧା ବର୍ଷା ହେବାକୁ ଥିବାବେଳେ ଆସନ୍ତାକାଲିଠାରୁ ପବନର ବେଗ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ସେପଟେ ବାତ୍ୟାର ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି।
ଡରାଉଛି ବାତ୍ୟା ତିତ୍ଲି, ମାଡ଼ି ଆସୁଛି ସାମୁଦ୍ରିକ ଝଡ଼, ଓଡ଼ିଶା ଉପରେ ଘାରିଛି ଭୟ। ପବନ ସାଙ୍ଗକୁ ହେବ ଜୋରଦାର ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନରେ ପରିଣତ ହୋଇ ଏବେ ଧୀରେ ଧୀରେ ବାତ୍ୟାର ରୂପ ନେଉଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 60ରୁ 90 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏହା ସମ୍ପୂର୍ଣ୍ଣ ବାତ୍ୟାର ରୂପ ନେଲେ ଉପକୂଳ ଅଞ୍ଚଳରେ ବର୍ଷା ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। 10 ଏବଂ 11 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି।
नेक्स्ट 24 आवर्स में ये साइक्लोन बनने का संभावना है और 11th morning Gopalpur and Kalingapatnam का बीच में क्रॉस करने का, कोस्ट क्रॉस करने का संभावना है। Extremely heavy rainfall Ganjam, Puri, Jagatsinghpur, Kendrapara districts में and heavy to very heavy rainfall Gajapati, Ganjam, Puri, Jagatsinghpur, Khordha, Nayagarh, Cuttack, Jajpur, Dhenkanal, Bhadrak, Balasore, mainly coastal districts में ऑन 10th means tomorrow होने का संभावना है।
ତିତ୍ଲି ପ୍ରଭାବରେ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ବିଶେଷ କରି ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ ଜିଲ୍ଲାରେ ଅଧିକ ବର୍ଷିବ। ତେବେ ବାତ୍ୟାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ସେମାନଙ୍କ ସୁରକ୍ଷା ପାଇଁ ବନ୍ୟା ଏବଂ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ 300 ବୋଟ୍ ପ୍ରସ୍ତୁତ ରଖାଯାଇଛି ଓ 20ଟି ଓଡ୍ରାଫ୍ ଟିମ୍ ଓ 11ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି ବୋଲି ଏସ୍ଆର୍ସି କହିଛନ୍ତି।
जो ପ୍ରି ସାଇକ୍ଲୋନ୍ ୱାଚ୍ର ଯେଉଁ ୱାର୍ଣ୍ଣିଂ ଦେଇଛନ୍ତି ଆଇଏମ୍ଡି, ଏବଂ ସେଇ ସୂଚନା ଅନୁସାରେ ଆଜି ସନ୍ଧ୍ୟା 5:30 ବେଳକୁ ଏଇଟା ବାତ୍ୟାର ରୂପ ନେବ ଏବଂ ଯେଉଁ ତାର ଯେଉଁ ଗତି ଅଛି ସେଇ ଗତିର ବେଗ ମଧ୍ୟ ବଢ଼ିବ ଏବଂ ଆସନ୍ତାକାଲି ମଧ୍ୟ ସେ ବାତ୍ୟା ରହିବ ଏବଂ 100 କିଲୋମିଟର ପର ଆୱାର ସବୁଠୁ ଅଧିକ ଯେଉଁଟାକି ଆମେ କହୁ ଗାଷ୍ଟିଂ ସ୍ପିଡ୍ ସେଇଟା ହେଇପାରେ। ଏ ସମସ୍ତ ପରିସ୍ଥିତିକୁ ଆମେ ଅନୁଧ୍ୟାନ କରୁଛୁ ଏବଂ ଯାହା କିଛି ଆବଶ୍ୟକ ପଦକ୍ଷେପ ତାକୁ ଆମେ ନେବୁ।
ପାଣିପାଗ ବିଭାଗର ଆକଳନ ବାତ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା କଣ୍ଟ୍ରୋଲ ରୁମ୍କୁ 24 ଘଣ୍ଟା ଖୋଲା ରଖିବାକୁ କୁହାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀକୁ ସମୁଦ୍ରକୁ ବାରଣ କରାଯାଇଥିବା ବେଳେ ବନ୍ଦରଗୁଡ଼ିକରେ 1 ନମ୍ବର ସତର୍କ ସଂକେତ ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଓ ପ୍ରିୟରଞ୍ଜନ ନାୟକ, MBC news.